ଏବେ ନଜର ପକାଇବା ଏକ ବଡ଼ ଖବର ଉପରେ। ଆଠଗଡ଼ରୁ ଆସୁଛି ଏକ ଖବର ଯେ ବାପ ପୁଅଙ୍କୁ ଆକ୍ରମଣ କରାଯାଇଛି। ଯେତେବେଳେ ଆଠଗଡ଼ରେ ବାପ ପୁଅଙ୍କୁ କିଛି ଦୁର୍ବୃତ୍ତ ଆକ୍ରମଣ କରିଥିବା ସୂଚନା ରହିଛି। ବିଲରେ ଆଳୁ ଲଗାଉଥିବା ବେଳେ ଆକ୍ରମଣ କରାଯାଇଛି ବାପା ଏବଂ ପୁଅ ଉପରକୁ। ତେବେ ବାପା ମୃତ, ପୁଅ ଗୁରୁତର ହୋଇଛନ୍ତି ଆଉ ପୁଅଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଅନୁମାନ କରାଯାଉଛି। ବିଲରେ ଯେତେବେଳେ ବାପ ପୁଅ ଆଳୁ ଲଗାଉଥିଲେ, ସେ ସମୟରେ କିଛି ଦୁର୍ବୃତ୍ତ ଆସି ସେମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଉ ସେମାନଙ୍କ ଆକ୍ରମଣରେ ବାପାର ମୃତ୍ୟୁ ହୋଇଥିବା ବେଳେ ପୁଅ ଗୁରୁତର ଆହତ ହୋଇଛନ୍ତି। ପୁଅକୁ ହସ୍ପିଟାଲ ନିଆଯାଇଛି, ଚିକିତ୍ସା ଚାଲିଛି। ତେବେ ସନ୍ଦେହ କରାଯାଉଛି ହୁଏତ ଏ ଆକ୍ରମଣ ପଛରେ କିଛି ପୂର୍ବ ଶତ୍ରୁତା ଥାଇପାରେ, ଆଉ ଯେଉଁଥିପାଇଁ କିଛି ଦୁର୍ବୃତ୍ତ ଆସି ଏ ବାପ ପୁଅଙ୍କ ଉପରକୁ ଆକ୍ରମଣ କରିଛନ୍ତି। ହୁଏତ ପରିବାର ଲୋକ ଏ ବାବଦରେ ଟିକେ ଅଧିକ ସ୍ପଷ୍ଟ କରିପାରିବେ ଯେ ଯେଉଁମାନେ ଆକ୍ରମଣ କରିବାକୁ ଆସିଥିଲେ, ଯଦି ସେମାନଙ୍କୁ ଏମାନେ ଚିହ୍ନିଛନ୍ତି ବା ଜାଣିଛନ୍ତି, ତେବେ ସେମାନଙ୍କ ସହିତ କିଛି ପୂର୍ବ ଶତ୍ରୁତା ରହିଥିଲା କି ନାହିଁ, କ'ଣ ପାଇଁ ସେମାନେ ଆକ୍ରମଣ କଲେ, କାହିଁକି ମରଣାନ୍ତକ ଆକ୍ରମଣ କଲେ, ବାପାର ମୃତ୍ୟୁ ହୋଇଛି, ହୁଏତ ପରିବାର ଲୋକ ଟିକେ ଅଧିକ ସ୍ପଷ୍ଟ କରିପାରିବେ। ଅନ୍ୟପଟେ ପୋଲିସ ଏ ଦିଗରେ ତଦନ୍ତ କଲେ ହିଁ ଅଧିକ ସତ ପଦାକୁ ଆସିବ। କିନ୍ତୁ ଇଏ ଗୋଟିଏ ଦୁଃଖଦ ଖବର ଆମେ କହିପାରିବା ଯେ ଯେତେବେଳେ ବାପ ପୁଅ ମିଶି ବିଲରେ କାମ କରୁଥିଲେ, ଆଳୁ ଲଗାଉଥିଲେ, ସେ ସମୟରେ କିଛି ଦୁର୍ବୃତ୍ତ ଆସି ସେମାନଙ୍କୁ ଆକ୍ରମଣ କରିଛନ୍ତି। ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ବାପ ପୁଅଙ୍କୁ ଆକ୍ରମଣ କରାଯାଇଛି, କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି, ବାପାର ମୃତ୍ୟୁ ହୋଇଛି। ତେବେ ସେ ଦୁର୍ବୃତ୍ତଙ୍କ ସହିତ ଏମାନଙ୍କର କିଛି ପୂର୍ବ ଶତ୍ରୁତା ରହିଥିଲା କି?
ହଁ, ଦେଖନ୍ତୁ ଲିପି, ଯାହା ଘଟଣା ଘଟିଛି ଆମେ କହିବା ବିଲରେ ଆଳୁ ଚାଷ ସମୟରେ ଯେତେବେଳେ ଆଳୁ ଲଗାଉଥିଲା ସେଇ ସମୟରେ ତାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ତାଙ୍କର ଆକ୍ରମଣରେ ଯେତେବେଳେ ଆହତ ହେଇଥିଲେ ଏବଂ ଯେତେବେଳେ ଆଠଗଡ଼ ମେଡିକାଲକୁ ଆଣିଥିଲେ ଏବଂ ସେମାନଙ୍କୁ ଚିକିତ୍ସା ଯେତେବେଳେ କରାଯାଉଥିଲା ସେତେବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ପୁଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଘଟଣାସ୍ଥଳରେ ଢେଙ୍କାନାଳ ପୋଲିସ ମଧ୍ୟ ପହଞ୍ଚିଛି। ଅଧିକ ତଥ୍ୟ ପାଇଁ ମଧ୍ୟ ଯେତେବେଳେ ପଚରାଉଚରା କରୁଥିଲେ ପୋଲିସ ମଧ୍ୟ କହିବା କଥା ଯେ ସଂଘବଦ୍ଧ ଆକ୍ରମଣରୁ ଏଭଳି ଘଟଣା ଘଟିଛି ବୋଲି ଯାହା ପୋଲିସ ସୂତ୍ରରୁ ଜଣାପଡିଛି।
ଅଭିଯୁକ୍ତକୁ ପୋଲିସ ଗିରଫ କଲାଣି କି ନାହିଁ?
ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ଗିରଫ କରିନାହିଁ। ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ମେଡିକାଲରେ ମଧ୍ୟ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଛି ଏବଂ କାଲି ଶବ ବ୍ୟବଚ୍ଛେଦ କରାଯିବ। ଲିପି,
ତେବେ ପୁଅର ଅବସ୍ଥା କେଉଁଭଳି ରହିଛି?
ଏବେ ଢେଙ୍କାନାଳ ମେଡିକାଲରେ ଏବେ ଚିକିତ୍ସିତ ହେଉଛନ୍ତି। ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତେବେ ପୋଲିସ ଅଧିକ ତଦନ୍ତ କରୁଛନ୍ତି।
ଯାହା ଆପଣ ଜ୍ଞାନରଞ୍ଜନ ସୂଚନା ଦେଉଥିଲେ ଯେ ପୋଲିସ ଏ ଘଟଣାର ଅଧିକ ତଦନ୍ତ କରୁଛି, କିନ୍ତୁ ସନ୍ଦେହ କରାଯାଉଛି ଇଏ ପୂର୍ବ ଶତ୍ରୁତା ପାଇଁ ବାପ ପୁଅଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଅନ୍ୟପକ୍ଷରେ ବାପାର ମୃତ୍ୟୁ ହୋଇଛି। ଆମେ କହିପାରିବା ଯେ ଗୋଟେ ଦୁଃଖଦ ଖବର, ପୁଅ ଗୁରୁତର ଆହତ ହୋଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ତେବେ କୋଉ କାରଣ ପାଇଁ ଦୁର୍ବୃତ୍ତମାନେ ବାପ ପୁଅଙ୍କ ଉପରକୁ ଆକ୍ରମଣ କଲେ ହୁଏତ ତାହା ଅଧିକ ଜଣାପଡୁନଥିବା ବେଳେ ତଦନ୍ତ ହେବା ପରେ ହିଁ ସ୍ପଷ୍ଟ ହେବ। ଆମ ପ୍ରତିନିଧି ଜ୍ଞାନରଞ୍ଜନ ଏ ସମ୍ପର୍କରେ ଯୋଡ଼ି ହୋଇ ଅଧିକ ସୂଚନା ଦେଉଥିଲେ। ପୂର୍ବ ଶତ୍ରୁତାକୁ ନେଇ ବାପ ପୁଅଙ୍କୁ ଆକ୍ରମଣ କରାଯାଇଛି। ଯେତେବେଳେ ବିଲରେ ବାପ ପୁଅ ଚାଷ କରୁଥିଲେ ବା ଆଳୁ ଲଗାଉଥିଲେ, ସେ ସମୟରେ କିଛି ଦୁର୍ବୃତ୍ତ ଆସି ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ବାପାର ମୃତ୍ୟୁ ହୋଇଛି। ସେପଟେ ପୁଅ ଗୁରୁତର ଆହତ ହୋଇଛନ୍ତି, ପୁଅର ଚିକିତ୍ସା ଚାଲିଛି। ତେବେ କେତେ ଜଣ ଦୁର୍ବୃତ୍ତ ଥିଲେ ଏବଂ କ'ଣ ସେମାନଙ୍କ ସହିତ ପୂର୍ବ ଶତ୍ରୁତା ଥିଲା ହୁଏତ ତାହା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସର ତଦନ୍ତ ଭିତରେ ଅଧିକ ସତ ପଦାକୁ ଆସିବ। ତେବେ ପୁଅ ଏବେ ବି ଗୁରୁତର ରହିଛି, ପୁଅର ଚିକିତ୍ସା ଚାଲିଛି ହସ୍ପିଟାଲରେ। ଅନ୍ୟପଟେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିସାରିଲାଣି। ସେପଟେ ମୃତଦେହ ବ୍ୟବଚ୍ଛେଦ ପରେ ହିଁ ପୋଲିସ ରିପୋର୍ଟ ଦେବା ପରେ ଅଧିକ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେବ। ତେବେ ସେ କିଏ, ସେ ଦୁର୍ବୃତ୍ତ କେତେ ଜଣ ଥିଲେ, କ'ଣ ପାଇଁ ସେମାନେ ଆକ୍ରମଣ କରିଛନ୍ତି, ହୁଏତ ଏ ବାବଦରେ ତମାମ ସୂଚନା ପରବର୍ତ୍ତୀ ସମୟରେ ପୋଲିସ ଦେଇପାରିବ। କିନ୍ତୁ ଇଏ ଗୋଟିଏ ଆମେ କହିପାରିବା ଯେ ଅଘଟଣ ଖବର ଆସୁଛି ବା ଦୁଃଖଦ ଖବର, ଯେତେବେଳେ ଆଠଗଡ଼ରେ ଆଳୁ ଚାଷ କରୁଥିବା ସମୟରେ ବାପ ପୁଅ ବିଲରେ ଥିବା ସମୟରେ ହଠାତ୍ ଦୁର୍ବୃତ୍ତ ତାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ, ଆଉ ଏଇ ଆକ୍ରମଣରେ ବାପାର ମୃତ୍ୟୁ ହୋଇଛି।